କେସ୍ ରିଲେଟେଡ଼ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ। ସ୍ପଟ୍ ଭିଜିଟ୍ରେ ଆମର ଯାହା ଯାହା ଯେଉଁ ଆଙ୍ଗେଲରେ ଆମର ଏକ୍ଜାମିନ୍ କରିବା କଥା ଆମେ କରିବୁ। ତାରପରେ ଆମେ will proceed with further steps.
ଯେଉଁ ଜାଗାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା କରାଗଲା, ସେଇ ଜାଗାରେ ଏବେ କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚର ଏସ୍ପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଏବେ କ୍ରାଇମ୍ ସ୍ପଟକୁ ଆସିଛନ୍ତି। ଏଥିପାଇଁ ଆସିଛନ୍ତି, ଯେଉଁ ଜାଗାରେ ସୌମ୍ୟରଞ୍ଜନକୁ ଭିଡ଼ ଭିତରେ ହତ୍ୟା କରି ଦିଆଗଲା ଏବଂ ଏ ହତ୍ୟାକାଣ୍ଡରେ ଅନେକ ଲୋକମାନେ ଥିଲେ, ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଭାର ଏବେ ସାମ୍ନାକୁ ନେଇଛି, ସେତେବେଳେ ଘଟଣାସ୍ଥଳକୁ ଆସାଯାଇଛି। ପ୍ରଥମେ କଟକରୁ କ୍ରାଇମବ୍ରାଞ୍ଚର ଟିମ୍ ବାହାରି ପ୍ରଥମେ ବାଲିଅନ୍ତା ଥାନାକୁ ଯାଇଥିଲେ ଏବଂ ବାଲିଅନ୍ତା ଥାନାରୁ ସିଧାସଳଖ ଭାବରେ କ୍ରାଇମ୍ ସ୍ପଟକୁ ଆସନ୍ତି। ଇଏ ହେଉଛି ଭିଙ୍ଗାରପୁରର ସେଇ କାଜ ଏବଂ ସେଇ କାଜ ପାଖର ଇଏ ହେଉଛି ସେଇ ଜାଗା। ସ୍ପଟକୁ ନେବା।
କଣ ସାର୍ ତଦନ୍ତ ହବ, କେଉଁ ଦିଗ ଉପରେ ବର୍ତ୍ତମାନ?
ଆଜ୍ଞା, ଏବେ ଆମେ ସ୍ପଟ୍ ଭିଜିଟ୍କୁ ଆସିଲୁ। ସ୍ପଟ୍ ଭିଜିଟ୍ରେ ଆମର ଯାହା ଯାହା ଯେଉଁ ଆଙ୍ଗେଲରେ ଆମର ଏକ୍ଜାମିନ୍ କରିବା କଥା ଆମେ କରିବୁ। ତାରପରେ ଆମେ will proceed with further steps.
କେତେ ଜଣିଆ ଟିମ୍ ଆସିଛନ୍ତି, ମାନେ କୋଉ କୋଉ ଦିଗ ଉପରେ ବିଶେଷ କରି?
ଦେଖନ୍ତୁ, ଆମର ପୁଲିସର କାମ ହେଲା ଆମେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରିବୁ, କିଏ କେଉଁ ଆଙ୍ଗେଲରେ ଦେଖିବ, କେଉଁ ଟିମ୍ କୁଆଡ଼େ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth. Thank you.
ହେଲାଣି କି ସେ ପୀଡ଼ିତା ଦୁଇ ଜଣଙ୍କୁ ପଚରା ଉଚରା କରାଗଲାଣି କି?
ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଏ ରିଲେଟେଡ୍, ଆମର ଇନଭେଷ୍ଟିଗେସନ ରିଲେଟେଡ୍, ଏଇ କେସ୍ ରିଲେଟେଡ୍ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ।
ରିମାଣ୍ଡରେ ସାର୍, ରିମାଣ୍ଡ ସାର୍, ରିମାଣ୍ଡ।
ସବୁ କଥା ଯଦି ଆମେ ଇନଭେଷ୍ଟିଗେସନ କଥା ଏଠି କହିବୁ।
ସାର୍, ଦୁଇଟି ଟିମ୍ ଗଠନ କରାଯାଇଛି, ସାଇବର ଟିମ୍ ଆଉ ଗୋଟିଏ ସାଇଣ୍ଟିଫିକ୍ ଟିମ୍। ସାଇବର ଟିମ୍ର ଆବଶ୍ୟକତା ସାର୍ କଣ ରହୁଛି? ଏଇ କଥାଟି ପ୍ରଶ୍ନ ସମସ୍ତଙ୍କର ଏ ଘଟଣାରେ।
ହଁ, ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡ଼ାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କେଉଁ ଟିମ୍ କ'ଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ କଲୁ। Will report to our boss. ଆମର ସିନିୟର ଅଫିସରକୁ ଆମେ ବତେଇବୁ।
ଏଇଠି ସ୍ପଟକୁ ସାର୍ ଏବେ କଣ ଟିମ୍ ଧରିକି, ଏବେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଅଛନ୍ତି ସାର୍ ସ୍ପଟରେ?
ସାଇଣ୍ଟିଫିକ୍ ଟିମ୍ର ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କ'ଣ ଦେଖିବୁ, କ'ଣ ନ ଦେଖିବୁ, କ'ଣ ମିସ୍ କରିଯାଇଛୁ କି କେଉଁ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
କେତେ ଦିନ ତଦନ୍ତ ସରିବ ବୋଲି ଆପଣଙ୍କୁ ଲାଗୁଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କ୍ରାଇମବ୍ରାଞ୍ଚକୁ, କେତେ ଦିନ ଭିତରେ?
ଦେଖନ୍ତୁ, ଆଜି ଡେଟ୍ ନୂଆ ଆଇନରେ ପ୍ରତ୍ୟେକ କେସ୍ର ସ୍ପେସିଫିକ୍ ଡେଟ୍ ଅଛି, ତାକୁ ସାରିବା ପାଇଁ there is a mandate. ତ ସେଇ ହିସାବରେ ଆମେ ସେଇ ମ୍ୟାଣ୍ଡେଟ୍ରେ ଯିବୁ।
ଘଟଣାକୁ 4 ଦିନ ବିତିଲାଣି, ସେ କ୍ରାଇମବ୍ରାଞ୍ଚ ଏବେ ସ୍ପଟକୁ ଆସିଲେ କଣ ପାଇବ, କଣ ଅଧିକ ତଥ୍ୟ ପାଇବ?
ଶୁଣନ୍ତୁ, ସ୍ପଟରୁ କ'ଣ ମିଳିବ ନ ମିଳିବ, ଆମେ ତ ସ୍ପଟରେ ଏବେ ଅଛୁ, ତେଣୁ ଆମେ let us see the spot. Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କର ପ୍ରତିକ୍ରିୟା ଯେ ତାଙ୍କର କହିବା କଥା ହେଉଛି ଟିମ୍ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। ଏଥିପାଇଁ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। ପୀଡ଼ିତା, ପୀଡ଼ିତଙ୍କ ସାଙ୍ଗ ଏବଂ ଯେଉଁ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ତାଙ୍କର ଯିଏ ଭାଇ ରହିଛନ୍ତି ଓମ୍ ପ୍ରକାଶ, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଭାବରେ ଦୃଶ୍ୟ, ଯେଉଁ କ୍ରାଇମ୍ ସ୍ପଟରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା ବାଲିଅନ୍ତା ଥାନାରେ। ବାଲିଅନ୍ତା ଥାନାରେ ପହଞ୍ଚିବା ପରେ ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ଦିନଠାରୁ, ଯେଉଁ ଡେଟ୍ ଠାରୁ ଏ ଅପରାଧ ଘଟିଲା, ସେଇ ଡେଟ୍ ଠାରୁ ବର୍ତ୍ତମାନ ସୁଦ୍ଧା ବାଲିଅନ୍ତା ଥାନା ପୋଲିସ କ'ଣ ତଦନ୍ତ କରିଛି, କେଉଁ ଦିଗକୁ ନେଇ ତଦନ୍ତ କରାଯାଇଛି, କ'ଣ କାଗଜପତ୍ର ପ୍ରସ୍ତୁତ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ସବୁ ଦିଗକୁ ନେଇ ପଚରା ଉଚରା କରାଗଲା, କାଗଜପତ୍ର ଯାଞ୍ଚ କରାଗଲା। ସମୟରେ ଆଜି ଏବେ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଆସିଲେ। ଏଥିପାଇଁ କ୍ରାଇମ୍ ସ୍ପଟକୁ ଆସିବା ଆବଶ୍ୟକତା ପଡ଼ିଲା ଯେ କ୍ରାଇମବ୍ରାଞ୍ଚର ଟିମ୍ ସେଇ ଜାଗାକୁ ଆସିଲା ଯେଉଁ ଜାଗାରେ କନଷ୍ଟେବଳ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଇ ଜାଗାରେ ସଂଘବଦ୍ଧ ଭାବରେ ଭିଡ଼ ଭିତରେ ହତ୍ୟା କରି ଦିଆଗଲା। ଏବଂ ସେ ବିଷୟରେ ଜାଣିବା ପରେ ପୋଲିସ ଏ ଘଟଣାରେ ସମ୍ପୃକ୍ତ ସମସ୍ତ ଲୋକଙ୍କୁ ପଚରା ଉଚରା କରିବ ଏବଂ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯିବ। ଅନ୍ୟପଟେ ଆପଣ ଯଦି ଦେଖିବେ, ଗୋଟିଏ ଟିମ୍ ମଧ୍ୟ ଦୁଇଟି ଇଏର ସହାୟତା ନିଆଯାଇଛି। ଗୋଟେ ହେଉଛି ଫରେନ୍ସିକ୍ ଟିମ୍ର ସହାୟତା ନିଆଯାଇଛି, ଆଉ ଗୋଟେ ଦେଖିବେ ସାଇବର ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ସମସ୍ତ ଯେଉଁ ମୋବାଇଲ ଟ୍ରାକିଂ କରାଯିବ, ଯେଉଁ ଯାଞ୍ଚ କରାଯିବ ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସକୁ ବିଶେଷ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଫରେନ୍ସିକ୍ ଟିମ୍ ଏବଂ ସାଇବର ଟିମ୍ର ସହାୟତା ମଧ୍ୟ ଲୋଡ଼ାଯାଇଛି ଏବଂ କ୍ରାଇମ୍ ସ୍ପଟରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଖୋଳତାଡ଼ ଜାରି ରଖିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।